ପିଲାମାନେ, ଆଜି ଆମେ ତୁମର ସପ୍ତମ ଶ୍ରେଣୀର ଦ୍ୱିତୀୟ ପାଠ ଦିଲ୍ଲୀରେ ସୁଲତାନୀ ଶାସନ ବିଷୟରେ ପଢିବା। ଏହି ବିଷୟଟି ଆରମ୍ଭ କରିବା ପୂର୍ବରୁ କିପରି ଦିଲ୍ଲୀରେ ତୁର୍କମାନେ ଆସିଲେ, ସେମାନେ କିପରି ସେମାନଙ୍କ ରାଜ୍ୟ ବିସ୍ତାର କଲେ, ସେମାନେ କିପରି ଆମ ଉପରେ ଶାସନ କଲେ, ସେ ବିଷୟରେ ତୁମକୁ ସବିଶେଷ ବିବରଣୀ ଦେବି। ଭଲ ଭାବରେ ମନ ରଖି ଶୁଣୁଥିବ। ଦିଲ୍ଲୀରେ ତୁର୍କ ସୁଲତାନୀ ମାନେ ପ୍ରାୟତଃ 300 ବର୍ଷ ଆମକୁ ଶାସନ କଲେ। ସେମାନେ ଦିଲ୍ଲୀକୁ ନିଜର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀରୁ ଆମ ଭାରତ ଉପମହାଦେଶର କେତେକ ଅଞ୍ଚଳ ଗୁଡ଼ିକ ଅଧିକାର କରିନେଲେ। ସେମାନେ ସମୁଦାୟ ପାଞ୍ଚଟି ରାଜବଂଶ ଥିଲେ। କେତୋଟି ରାଜବଂଶ ଥିଲେ? ପାଞ୍ଚଟି ରାଜବଂଶ ଥିଲେ। ସେମାନେ ଆମ ଉପରେ ପ୍ରାୟତଃ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ପାଞ୍ଚଟି ରାଜବଂଶ ଆମକୁ ଶାସନ କଲେ। ସେ ପାଞ୍ଚଟି ରାଜବଂଶ କଣ କଣ ଜାଣିଛ କି? ଗୋଟେ ହଉଛି ଦାସ ବଂଶ, ଆଉ ଗୋଟେ ହଉଛି ଆମର ଖିଲିଜି ବଂଶ, ତୁଗଲକ ବଂଶ, ସୟଦ ବଂଶ ଆଉ ଲୋଧି ବଂଶ। କିପରି ଏହି ପାଞ୍ଚଟି ରାଜବଂଶ ଆମକୁ ଶାସନ କଲେ, ସେ ବିଷୟରେ ଆମେ ଆଜି ପଢିବା। ଦେଖ, ତମ ପାଇଁ ମୁଁ ଏଠି ଗୋଟେ ଚାର୍ଟ ବନେଇଛି, ପଢିପାରୁଛ? ଦିଲ୍ଲୀରେ ସୁଲତାନୀ ଶାସନ। ଆମର ପ୍ରଥମ ବଂଶଟି ହଉଛି ଦାସ ବଂଶ। ସେଟା କେବେଠୁ କେତେ ହେଲା? 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ ମଧ୍ୟରେ। କେଉଁ କେଉଁ ରାଜା ଆସିଥିଲେ ସେ ସମୟରେ? ଆମର ପ୍ରଥମ ରାଜା ଆସିଥିଲେ କୁତୁବୁଦ୍ଦିନ ଆଇବାକ, ତାପରେ ଆସିଥିଲେ ଆମର ଇଲତୁତମିଶ, ତାପରେ ରେଜିଆ ସୁଲତାନ, ତାପରେ ଘିୟାସୁଦ୍ଦିନ ବଲବନ। ଏହି ଚାରୋଟି ରାଜାଙ୍କ ସମୟରେ ଆମର କଣ ହେଇଥିଲା? ଦାସବଂଶ ଆରମ୍ଭରୁ ଦାସବଂଶ ଶେଷ ପର୍ଯ୍ୟନ୍ତ ଆମକୁ ଏହି ବଂଶଟି କଣ କରିଥିଲେ? ଏହି ରାଜାମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଇଥିଲା। ତ ଦେଖ ପିଲାମାନେ, ଯଦି ଆମେ ଏଇ ଚାର୍ଟଟାକୁ ମନେ ରଖିଦେବା, ତାହେଲେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆମେ କୋଶ୍ଚିନ୍ର ଆନ୍ସର, ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଇଜିଲି ପାଇଯିବା। କୁତୁବୁଦ୍ଦିନ ଆଇବାକ ଆମର 1206 ଖ୍ରୀଷ୍ଟାବ୍ଦରୁ 1210 ପର୍ଯ୍ୟନ୍ତ କେତେ ବର୍ଷ ହେଲା? 4 ବର୍ଷ। 1206ରୁ 1210, 4 ବର୍ଷ ଶାସନ କରିଥିଲେ। ତାପରେ ଆସିଲେ ସାମସୁଦ୍ଦିନ ଇଲତୁତମିଶ। ସେ କେବେ କରିଥିଲେ? 1210ରୁ 1236 ମଧ୍ୟରେ ଆମକୁ ଶାସନ କରିଥିଲେ। ତାପରେ ଆସିଲେ ଆମର ରେଜିଆ ସୁଲତାନ, ଯିଏକି 1236ରୁ 1240 ମଧ୍ୟ ଶାସନ କଲେ। ପୁଣି ଆସିଲେ ଆମର ଘିୟାସୁଦ୍ଦିନ ବଲବନ, ସେ 1266ରୁ 1287 ପର୍ଯ୍ୟନ୍ତ ସେ ଶାସନ କଲେ। ତାପରେ ଆମର ଆସିଲା ଖିଲିଜ ବଂଶ। ସେ 1290ରୁ 1320 ପର୍ଯ୍ୟନ୍ତ କଣ ଶାସନ କଲେ। ସେଥିରେ ମୁଖ୍ୟ ଦୁଇଟି ଶାସକ ଥିଲେ। କିଏ ଥିଲେ? ଜଲାଲୁଦ୍ଦିନ ଖିଲିଜ, ଯିଏକି 1290ରୁ 1296 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଲେ ଆମର ଆଲାଉଦ୍ଦିନ ଖିଲିଜ, ଯିଏକି 1296ରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମକୁ ଶାସନ କଲେ। ଖିଲିଜ ବଂଶ ପରେ ଆସିଲା ଆମର ତୁଗଲକ ବଂଶ। ତୁଗଲକ ବଂଶରେ ମୁଖ୍ୟତଃ ତିନୋଟି ରାଜା ଥିଲେ, ଯିଏକି ଆମକୁ ଶାସନ କରିଥିଲେ। ସେ କିଏ କିଏ ଥିଲେ? ଘିୟାସୁଦ୍ଦିନ ତୁଗଲକ, ଯେ 1320ରୁ 1324, କେତେ ବର୍ଷ ହେଲା ପିଲେ? 4 ବର୍ଷ ଶାସନ କରିଥିଲେ। ତାପରେ ଆସିଲେ ମହମ୍ମଦ ବିନ୍ ତୁଗଲକ, 1324ରୁ 1351 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଲେ ଆମର ଫିରଦୋସ ଶାହ ତୁଗଲକ, ଯିଏକି 1351ରୁ 1338 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମକୁ ଶାସନ କରିଥିଲେ। ଏବେ ବର୍ତ୍ତମାନ ସୟଦ ବଂଶ। ସୟଦ ବଂଶରେ ଆମର ଜଣେ ରାଜା ଥିଲେ, ସେ ଖିଲଜି ଖାନ, ଯିଏକି 1414 ଖ୍ରୀଷ୍ଟାବ୍ଦରୁ 1421 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମକୁ ଶାସନ କରିଥିଲେ। ଚାରୋଟି ବଂଶ ଗଲା। ତାପରେ ଆସିଲା ଶେଷ ବଂଶ, ଲୋଧି ବଂଶ। ଲୋଧି ବଂଶ ଆମର 1451ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ମାନେ ତୁର୍କ ଶାସନର ଏଣ୍ଡ ସେଟା ହେଲା। 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କଲେ। ସେ ହଉଛନ୍ତି କିଏ? ବାହାଲୁଲ ଲୋଧି, ଯିଏକି 1451ରୁ 1489 ପର୍ଯ୍ୟନ୍ତ ଶାସନ କରିଥିଲେ। ସିକନ୍ଦର ଲୋଧି, ଯିଏକି 1489ରୁ 1512 ପର୍ଯ୍ୟନ୍ତ ଶାସନ କରିଥିଲେ। ପୁଣି ଇବ୍ରାହିମ ଲୋଧି, ଯିଏକି 1512ରୁ 26 ପର୍ଯ୍ୟନ୍ତ ଶାସନ କଲେ। ଦିଲ୍ଲୀରେ ସୁଲତାନୀ ଶାସନ ସବୁଠୁ ପ୍ରଥମେ କିଏ ଆରମ୍ଭ କରିଥିଲେ? ଦାସ ବଂଶ। କୋଉ ରାଜବଂଶ ଆରମ୍ଭ କରିଥିଲେ? ଦାସ ବଂଶ। ମାନେ ଦିଲ୍ଲୀରେ ଯୋଉ ସୁଲତାନୀ ଶାସନର ମୂଳଦୁଆ, ଏଟା ଦାସ ବଂଶ ହିଁ ପ୍ରତିଷ୍ଠା କରିଥିଲେ। ଏଇ ଦାସ ବଂଶର ରାଜାମାନଙ୍କ ମଧ୍ୟରେ କେତେ ଜଣ ନିଜେ ନିଜେ ଦାସ ଥିଲେ, ଆଉ କେତେ ଜଣ ରାଜାଙ୍କର ଦାସ ଥିଲେ। ତ ସେଇ ହିସାବରେ ଯେହେତୁ ଦାସ, କ୍ରୀତଦାସ ମାନେ ଏହି ରାଜବଂଶ ପ୍ରତିଷ୍ଠା କରିଥିଲେ, ସେଥିପାଇଁ ଏହି ବଂଶକୁ ଆମେ ଦାସ ବଂଶ ବୋଲିକି କହିବା। ବର୍ତ୍ତମାନ ଆମେ ପଢିବା କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ, ଯିଏକି 1206 ଖ୍ରୀଷ୍ଟାବ୍ଦରୁ 1210 ଖ୍ରୀଷ୍ଟାବ୍ଦର ମାତ୍ର 4 ବର୍ଷ ହିଁ ଶାସନ କଲେ। କୁତୁବୁଦ୍ଦିନ ଆଇବାକ ଦାସ ବଂଶର ପ୍ରତିଷ୍ଠାତା ଥିଲେ ବା ପ୍ରଥମ ସମ୍ରାଟ ଥିଲେ। ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ମହମ୍ମଦ ଘୋରୀ କିଏ? ଘୋରୀ ବଂଶର ପ୍ରତିଷ୍ଠାତା, ଘୋର ବଂଶର ସମ୍ରାଟ। ତାଙ୍କର ଦାସ ଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ସେ ଏତେ ବିଚକ୍ଷଣ ଥିଲେ, ମହମ୍ମଦ ଘୋରୀ ତାଙ୍କୁ ନିଜର ମୁଖ୍ୟ ସେନାଧ୍ୟକ୍ଷ କରିଥିଲେ। ବୁଝିପାରିଲ ପିଲେ? ସିଏ ଦିଲ୍ଲୀରେ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ, କନୌଜ, ବିହାର ଇତ୍ୟାଦି ଅଞ୍ଚଳକୁ ଆକ୍ରମଣ କରିଥିଲେ ଆଉ ଜୟ ମଧ୍ୟ କରିଥିଲେ। ମୃତ୍ୟୁ ପରେ ଯେହେତୁ ତାଙ୍କର କୌଣସି ସନ୍ତାନ ନଥିଲେ, କୁତୁବୁଦ୍ଦିନ ଆଇବାକକୁ ସେ ନିଜର ଉତ୍ତରାଧିକାରୀ ବୋଲି ଘୋଷିତ କରିଦେଲେ। କୁତୁବୁଦ୍ଦିନ ଆଇବାକ ନିଜ ରାଜ୍ୟରେ ବହୁତ ଜ୍ଞାନୀ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ଏହା ଛଡା ମଧ୍ୟ କୁତୁବୁଦ୍ଦିନ ଆଇବାକ ଅନେକ ଜନମଙ୍ଗଳକାରୀ କାର୍ଯ୍ୟ ମଧ୍ୟ କରିଥିଲେ। ବହୁତ ମସଜିଦ ମଧ୍ୟ ସେ ନିର୍ମାଣ କରିଥିଲେ ଆଉ ପ୍ରତିଷ୍ଠା କରିଥିଲେ। ଏବେ ଆମେ ଯୋଉ ଦେଖୁଛେ ଦିଲ୍ଲୀରେ କୁତୁବ ମିନାର, ତାର ଯୋଉ ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। ବୁଝିପାରିଲ? ବହୁତ ସମୟ ଧରି ଶାସନ କରିପାରିଲେ ନାହିଁ ଦିଲ୍ଲୀରେ। ସେ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ, 1210 ଖ୍ରୀଷ୍ଟାବ୍ଦ ମୃତ୍ୟୁବରଣ ହେଇଗଲା। କେମିତି ନା ଦିନେ ସେ ପୋଲୋ ଖେଳୁଥିଲେ। ଘୋଡ଼ା ଉପରେ ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ିକି ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରେ କିଏ ଆସିଲେ ତାଙ୍କର ଉତ୍ତରାଧିକାରୀ? ତାଙ୍କର ଜାମାତା। ଜାମାତା ମାନେ ବୁଝିପାରୁଛ ନାଇଁ? ତାଙ୍କର ଜୋଇଁ। କୁତୁବୁଦ୍ଦିନ ଆଇବାକଙ୍କ ପରେ ଇଲତୁତମିଶ ରାଜା ହେଲେ। ସେ 1210 ଖ୍ରୀଷ୍ଟାବ୍ଦରୁ 1236 ପର୍ଯ୍ୟନ୍ତ ରାଜ୍ୟଭାର ସମ୍ଭାଳିଲେ। ଇଲତୁତମିଶ ରାଜା ହେଲା ପୂର୍ବରୁ ସେ ନିଜେ ଜଣେ କ୍ରୀତଦାସ ଥିଲେ। କାହାର କ୍ରୀତଦାସ ଥିଲେ? କୁତୁବୁଦ୍ଦିନ ଆଇବାକଙ୍କର ହିଁ ସେ କ୍ରୀତଦାସ ଥିଲେ। କିନ୍ତୁ ସେ ଜଣେ ବହୁତ ଭଲ ଯୋଦ୍ଧା ଥିଲେ। ଯେହେତୁ କୁତୁବୁଦ୍ଦିନ ଆଇବାକଙ୍କର ପୁତ୍ର ଥିଲେ ଆରାମ ଶାହା, ନିଜର ପୁତ୍ର ଥାଇକି ତାଙ୍କୁ ସେ ଉତ୍ତରାଧିକାରୀ କରିନଥିଲେ, ସେଥିପାଇଁ ଆରାମ ଶାହା ଯିଏକି ତାଙ୍କର ପୁତ୍ର ଥିଲେ ଆଉ ମୁଲତାନ ଆଉ ବିହାରର ପ୍ରଶାସକମାନେ ଇଲତୁତମିଶଙ୍କ ବିରୁଦ୍ଧରେ କଣ ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ। କିନ୍ତୁ ସେ ବହୁତ ଧୈର୍ଯ୍ୟ ସହ ସେ ସବୁ ସମସ୍ୟାର ସମ୍ମୁଖୀନ କରିଥିଲେ। ଫଳରେ କି ସେ କଣ କରୁଥିଲେ? କେତେକ ଯୋଦ୍ଧାମାନଙ୍କୁ ଯୁଦ୍ଧରେ ପରାସ୍ତ କରିକି ଆଉ କେତେ ଜଣଙ୍କୁ ବନ୍ଧୁତା ସ୍ଥାପନ କରିକି ନିଜର ସାମ୍ରାଜ୍ୟ ବଢେଇ ଚାଲିଲେ। ସେଥିପାଇଁ ତାଙ୍କର ରାଜ୍ୟ ପୂର୍ବରୁ ବଙ୍ଗଠାରୁ ଆରମ୍ଭ କରି ପଶ୍ଚିମରେ ସିନ୍ଧୁ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲା। ଏହା ବ୍ୟତୀତ ସେ ମହାପରାକ୍ରମଶାଳୀ ମଙ୍ଗୋଲର ଶାସକ ଚେଙ୍ଗିଜ ଖାଁଙ୍କୁ ମଧ୍ୟ ବହୁତ ନିଜର ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରିକି ନିଜ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ତାଙ୍କ ଚିନ୍ତାଧାରାକୁ ଟିକେ ବଦଳାଇ ଦେଇଥିଲେ, ଯାହା ଫଳରେ କି ଚେଙ୍ଗିଜ ଖାଁ ସେ ସମୟରେ କଣ କରୁଥିଲେ? ସିନ୍ଧୁ ନଦୀର କେତେକ ଅଞ୍ଚଳକୁ ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ନିଜର ବୁଦ୍ଧି ଖଟାଇକି ଇଲତୁତମିଶ ତାଙ୍କୁ ସେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପଠାଇ ଦେଇଥିଲେ, ଯାହା ଫଳରେ କି ତାଙ୍କର କେତେକ ଅଞ୍ଚଳ ଚେଙ୍ଗିଜ ଖାଁଙ୍କର ଆକ୍ରମଣ ବଳରୁ ବଞ୍ଚି ଯାଇଥିଲା। ଏହିପରି ଭାବରେ ସେ ବହୁତ ଯୁଦ୍ଧ ବିଦ୍ୟା ପ୍ରୟୋଗ କରିକି, ନିଜର ବିଚକ୍ଷଣ ବୁଦ୍ଧିକୁ ପ୍ରୟୋଗ କରିକି ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଥିଲେ ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲେ। ଇଲତୁତମିଶ ଜଣେ ମହାନ ଯୋଦ୍ଧା ଥିବା ସହିତ ଜଣେ ଦକ୍ଷ ଆଉ ବିଚକ୍ଷଣ ଶାସକ ମଧ୍ୟ ଥିଲେ। ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ, ଯୋଉଟାକି ଆମେ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛେ। ବିଚାର ବିଭାଗ ଦାୟିତ୍ୱ ଅଛି, ସେନାର ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି ନା ନାଇଁ? ତ ସେ ସମୟରେ କଣ କରିଥିଲେ? ବିଚାର ବିଭାଗକୁ ପରେ ଅନେକ ସଂସ୍କାର ଆଣିଥିଲେ। ତାଙ୍କ ସମୟରେ କଳା ସ୍ଥାପତ୍ୟର ବହୁତ ଉନ୍ନତି ମଧ୍ୟ ଘଟିଥିଲା। ସେ ସମୟରେ କୃଷି କ୍ଷେତ୍ରରେ ମଧ୍ୟ ଅନେକ ସେ ଉନ୍ନତି ଘଟାଇଥିଲେ। କୁତୁବ ମିନାର ଯୋଉ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ, ମନେ ଅଛି ନା ନାଇଁ? ସେଇ କାର୍ଯ୍ୟକୁ ଇଲତୁତମିଶ ଶେଷ କରିଥିଲେ ଏବଂ 1236 ଖ୍ରୀଷ୍ଟାବ୍ଦରେ ଇଲତୁତମିଶଙ୍କର ମୃତ୍ୟୁ ଘଟିଥିଲା। ଇଲତୁତମିଶଙ୍କ ପରେ ତାଙ୍କର କନ୍ୟା ରେଜିଆ ସୁଲତାନ ସେ ଶାସନ ଭାର ସମ୍ଭାଳିଲେ। କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ? 1236 ଖ୍ରୀଷ୍ଟାବ୍ଦରୁ 1240 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କଲେ। ଯେହେତୁ ଇଲତୁତମିଶଙ୍କର ଝିଅ ସିଂହାସନ ଆରୋହଣ କଲେ, ସେ ଅନେକ ଶତ୍ରୁତାର ଶିକାର ମଧ୍ୟ ହେଲେ। ସେ ତୁର୍କ ସାମନ୍ତମାନଙ୍କର ଅନେକ ସହଯୋଗ ପାଉଥିଲେ ମଧ୍ୟ ନିଜର ପ୍ରାଦେଶିକ, ମାନେ ନିଜ ଅଞ୍ଚଳର କେତେକ ଶାସକମାନେ ତାଙ୍କୁ କଣ କରୁଥିଲେ? ବିରୋଧ କରୁଥିଲେ, ଯାହାଫଳରେ କି ସେ ରାଜକାର୍ଯ୍ୟରେ ବା ଶାସନ କାର୍ଯ୍ୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ ତାଙ୍କ ପରେ ଅନେକ ଦୁର୍ବଳ ଶାସକମାନେ ଆସିଲେ ଏବଂ ଇଲତୁତମିଶଙ୍କର ପୁତ୍ର ନାସରୁଦ୍ଦିନ ମାହମୁଦ, ସେ ତାଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ ବଲବନ ହିଁ ଦିଲ୍ଲୀର ସୁଲତାନ ଭାର ସମ୍ଭାଳିଲେ। ସେ କେତେ ଖ୍ରୀଷ୍ଟାବ୍ଦରେ ରାଜା ହେଇଥିଲେ? 1266 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ରାଜା ହୋଇଥିଲେ ବା ଶାସକ ହୋଇଥିଲେ। ଗିୟାସୁଦ୍ଦିନ ବଲବନ କିଏ ଥିଲେ ଜାଣିଛ? ସେ ବି ଜଣେ ଦାସ ଥିଲେ। ଯେତେବେଳେ ଗିୟାସୁଦ୍ଦିନ ବଲବନ ରାଜା ହେଲେ, ସେତେବେଳେ ସେ କଣ କଲେ? ନିଜର ସୈନ୍ୟବାହିନୀକୁ ସେ କିପରି ସୁଦୃଢ କରିବେ, ସେ ପ୍ରତି ଅଧିକ ଚେଷ୍ଟିତ ରହିଲେ। ସେଥିପାଇଁ ସେ ଗୁପ୍ତଚର ମଧ୍ୟ ରଖିଥିଲେ, ଯିବା ପାଇଁ କିଏ ରାଜାଙ୍କ ବିରୁଦ୍ଧରେ ଯାଉଛି ସେ ବିଷୟରେ ଜାଣିବା ପାଇଁ ସେ କଣ କରିଥିଲେ ନା ନିଜର ଗୋଟେ ଗୁପ୍ତଚର ରଖିଥିଲେ, ଯାହାଦ୍ୱାରା ସେ ସବୁ ଜିନିଷ ଜାଣିପାରୁଥିଲେ। ଆଉ ନିଜର ସୈନ୍ୟବାହିନୀକୁ ସୁଦୃଢ କରିବା ପାଇଁ ସେ ଲାଗି ପଡ଼ିଥିଲେ। ତ କଣ କରିଥିଲେ ନା ତାଙ୍କର ଏହି ସୈନ୍ୟବାହିନୀ ଦ୍ୱାରା ଶାସକକୁ ଭାରତ ଆକ୍ରମଣ କରିବାକୁ ରୋକି ମଧ୍ୟ ଥିଲେ, ମାନେ ସେମାନଙ୍କୁ ଭାରତକୁ ଆକ୍ରମଣ କରିବାକୁ ଦେଇନଥିଲେ। ବୁଝିପାରିଲ ପିଲେ? ଏହା ଛଡା ସେ ଯେ ରାଜ୍ୟ କାର୍ଯ୍ୟ ସମ୍ଭାଳୁଥିଲେ ସେ ନୁହେଁ, ଶାସନ ଆଉ ସାମାଜିକ କ୍ଷେତ୍ରରେ ମଧ୍ୟ ସେ ଅନେକ ପ୍ରତିଷ୍ଠା କରିଥିଲେ। ବହୁତ ଜ୍ଞାନୀ ଗୁଣୀମାନଙ୍କୁ ନିଜର ସାମ୍ରାଜ୍ୟରେ ବା ନିଜ ରାଜ୍ୟରେ କଣ ଦେଇଥିଲେ? ସ୍ଥାନ ଦେଇଥିଲେ। ସେଥିମଧ୍ୟରେ ଥିଲେ ଜଣେ ଅମୀର ଖୁସରୁ। ବଲବନ ଅନେକ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଥିଲେ। ସେଥିପାଇଁ ସେ ଦାସ ବଂଶରେ ଜଣେ ଶ୍ରେଷ୍ଠ ରାଜା ଥିଲେ। 1287 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ଘଟିଲା। ତାଙ୍କର ମୃତ୍ୟୁ ସହିତ ଦାସ ବଂଶର ମଧ୍ୟ ଲୋପ ଘଟିଲା।